କିଛି ଦିନ ପରେ ଆରମ୍ଭ ହେଉଛି ଦୀପର ପର୍ବ ଦୀପାବଳି। ତେବେ ନିଜ ଘରକୁ ଦୀପ, ରଙ୍ଗୋଲି, ଲାଇଟ୍ରେ ସଜାଇବା ପାଇଁ ମାର୍କେଟରେ ଗ୍ରାହକଙ୍କର ଜମିଛି ଭିଡ଼। ଆମେ ଆସି ପହଞ୍ଚିଛୁ 1 ନମ୍ବର ମାର୍କେଟରେ। ଆସନ୍ତୁ ପଚାରି ବୁଝିବା କେତେ ଉତ୍ସାହିତ ଅଛନ୍ତି ଗ୍ରାହକ।
ଚନ୍ଦକା। ହଁ, ଆଗରୁ ରହୁଥିଲେ 6 ୟୁନିଟ୍ 6ରେ, ଏବେ 2-3 ମାସରେ ସିଫ୍ଟ କଲି ଚନ୍ଦକା। This is my first ମୋ ବସ୍ରେ ମୁଁ ଆସିଛି ଏଇ ଛକକୁ। ଏକ୍ସାଇଟେଡ଼ ମାନେ ଏମିତି ଖୁସି କି number one heart is good. All the essentials will get for decoration, Diwali, ସବୁ ପ୍ରକାର କ୍ରାକର୍ସ, ଦୀପ ସବୁ ଆମକୁ ମିଳିବେ। ସେ ପାଇଁ ମୁଁ ଏତେ ଦୂରକୁ ଆସିଲି ନେବା ପାଇଁ, କ୍ୟୁରିସିଟି। ହଁ, ଦୀପ, ରଙ୍ଗୋଲି, ଦେନ୍ ଡିଜାଇନ୍, କ୍ରାକର୍ସ, ସେତିକି, ଇଭେନ୍ ଲିଚୁ ଲାଇଟ୍ସ ବଗେରା।
ଦିୱାଲୀ ଆସୁଛି, ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଆପଣ ଆସିଛନ୍ତି, କ'ଣ ନେଇକି ଯିବେ ଏଥର?
ଆମେ ବାଣ ସବୁ ନେଇକି ଯିବୁ।
ଖାଲି ବାଣ ନେବେ, ଆଉ ଦୀପ ନେବେନି?
ହଁ, ନେବୁ। ପୁରା ଦିୱାଲୀ ପୁରା ଧୁମଧାମରେ କରିବୁ, ବାଣ ଫୁଟେଇବୁ, ଆକାଶ ଦୀପ ଲଗେଇବୁ, ସବୁ ମିଠା ଖାଇବୁ।
ରଙ୍ଗୋଲି ପକେଇବେନି?
ହଁ, ରଙ୍ଗୋଲି ପକେଇବୁ। ବାବା ମାମା ସାଙ୍ଗରେ ଭଲ ଖୁସିରେ ସେଲିବ୍ରେଟ୍ କରିବୁ। ସେଇଟା ରସୁଣ ବାଣ, ଟିକିଲି ବାଣ, ଫୁଲଝରି ଆଉ ଯୋଉ କ'ଣ ତାଳ ଫୋଟକା ସବୁ ଆଣିଛନ୍ତି। ନା, ତାଳ ଫୋଟକା ମୁଁ କେହି ଫୁଟେଇନି, ଆଉ ସବୁ ବାଣ ଫୁଟ। ଏଇ ଦିନରେ ରାମଚନ୍ଦ୍ର ମାନେ ବନବାସରୁ ଫେରିଥିଲେ।
ଆଜ୍ଞା, ବହୁତ ଖୁସି ଅଛି। ଆଉ ଦୀପାବଳିଟା ବର୍ଷକୁ ଥରେ ଆସୁଛି, ବହୁତ ଖୁସି। ହଁ, ଘର ପାଇଁ ବାଣ, ତାପରେ ଦୀପ ଫିପ ସବୁ ନେଇକି ଯିବାକୁ ପଡ଼ୁଛି ଘର ପାଇଁ। ଆଉ ଘରେ ସମସ୍ତେ ବି ଖୁସି ଅଛନ୍ତି। ଛୋଟ ପିଲାଙ୍କ ପାଇଁ ଝରଝରି ନେଇଛି, ଦୀପ, ଏ ଯେଉଁ ଚକ୍ରି ବାଣ, କୁମ୍ପି ବାଣ, ଏସବୁ ଛୋଟ ପିଲାଙ୍କ ପାଇଁ। ଆଉ ବଡ଼ ପିଲାଙ୍କ ପାଇଁ ତାଳ ଫୁଟୁକା, ବମ୍ ଏସବୁ ଯାଉଛି। ଆଉ ହଁ, ସେଇଟା ସଦା ସତ କଥା, ହାନିକାରକ, କିନ୍ତୁ ବର୍ଷକୁ ତ ଥରେ ଆସୁଛି, ଜଳାଇବା ପାଇଁ ହେଉଛି। ଆଉ ନହେଲେ ତ ଆଉ ସବୁବେଳେ କେଉଁ ଲଗାଉଛି କି? 365 ଦିନ ତ ସେମିତି ଇଏ ହେଇକି ରହୁଛୁ, ଗୋଟିଏ ଦିନ ତ ଆମେ ଇଏ କରୁଛୁ କି। ଏ ବାଣ ଚାହିଦା ତ ବହୁତ ବଢ଼ିଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ, ଗଭର୍ଣ୍ଣମେଣ୍ଟ ଯେତେବେଳେ ମନା କରୁଛି କି ବାଣ ଫୁଟେଇବେନି ବୋଲି, ଯିଏ ଯାହା ଲୁଚେଇ ନେଇଛି ଫୁଟଉଛି। ଆଉ ବାଣ ଚାହିଦା ତ ବହୁତ ଅଛି।
ବହୁତ ଭଲ ଲାଗେ, ବର୍ଷକୁ ଥରେ ଆସେ। ଆଉ ଏ ଦୀପାବଳିର ତ ଉଦ୍ଦେଶ୍ୟ ହେଉଛି ଦୀପାନାଂ ଆବଳି ଦୀପାବଳି। ତେଣୁ ଦୀପମାନଙ୍କର ଏକାଠି, ଯେଉଁଟାକି ଆମର ବିଭିନ୍ନ ପ୍ରକାର ତ ଛୋଟ ଛୋଟ କଥା ଅଛି। ରାମଚନ୍ଦ୍ର ଯେତେବେଳେ ଫେରିଥିଲେ ଅଯୋଧ୍ୟାକୁ, ଅଯୋଧ୍ୟାବାସୀ କ'ଣ କରିଥିଲେ ନା ଦୀପରେ ତାଙ୍କୁ ସଜେଇଥିଲେ। ବାସ୍, ସେଇଟାକୁ ମନେ ରଖିବା ପାଇଁ ଆମେ ଦୀପାବଳିକୁ ମନଉ। ଭଲ ଲାଗେ, ଖୁସି ଲାଗେ। ଦୀପର ଲାଇଟ୍, ଘରର ଲାଇଟ୍ଟା ବନ୍ଦ କରିକି ଯେତେବେଳେ ଆମେ ଦୀପ ଗୁଡ଼ାକ ଲଗେଇଥାଉ, ଘର ବି ଆଲୋକିତ ହେଇଥାଏ, ମନ ବି ଶାନ୍ତି, ବହୁତ ଖୁସି ଲାଗେ। ହଁ, ଦୀପ ସହିତ ମୁର୍ଜ, ରଙ୍ଗ ଫଙ୍ଗ ଏଗୁଡ଼ା ସବୁ ଘର ସଜେଇବା ପାଇଁ ଫୁଲ କିଛି ନେଇକି ଯିବି, ଯାଇନି। ଘର ସହିତ ମାନେ ଆମେ ମୁଖ୍ୟତଃ ଦୀପ ଲଗେଇଥାଉ, ଲାଇଟ୍ରେ ଘର ସଜେଇଥାଉ। ଘରେ ଛୁଆମାନେ ଯାହା ଡିମାଣ୍ଡ କରନ୍ତି ରାତିରେ କରି ଖାଇବା କଥା, ଆଉ କ'ଣ। ନା, ବାଣ ଛୋଟ ଛୁଆ ଅଛନ୍ତି, ସେମାନଙ୍କ ଲାଗି ମୁଁ କିଛି ନିଏ, କିନ୍ତୁ ବାଣ ସପକ୍ଷରେ ମୁଁ ନୁହେଁ। କାରଣ ବାଣଟା ଦୀପାବଳିର ଉଦ୍ଦେଶ୍ୟ ହେଉଛି ଲକ୍ଷ୍ମୀଙ୍କର ଆଗମନ। ଆମେ ଲକ୍ଷ୍ମୀ ଆସିବା ପାଇଁ ଆମେ ସବୁ ପ୍ରୟାସ କରିଥାଉ, କିନ୍ତୁ ଲକ୍ଷ୍ମୀଙ୍କୁ ଜାଳି ଦେବାଟା ବାଣ କିଣିକି ମୁଁ ପସନ୍ଦ କରେନି। ତେଣୁ ଛୁଆଙ୍କ ଡିମାଣ୍ଡ ପାଇଁ କିଛି କିଛି ଛୋଟ ମୋଟ ଏମିତି ଯେଉଁ ରହେ ହାଲକା ଫୁଲକା ବାଣ ଲଗେଇଥାଉ।
ଆପଣମାନେ ଦେଖୁଥିଲେ ଦୀପାବଳି ପାଇଁ କେତେ ଉତ୍ସାହିତ ଅଛନ୍ତି, ଛୋଟ ଛୁଆଠୁ ଆରମ୍ଭ କରି ବଡ଼ ଲୋକ ପର୍ଯ୍ୟନ୍ତ। କେମିତି ସେମାନେ ତାଙ୍କର ଘର ଦୀପରେ ସଜେଇବେ, କେମିତି ସେମାନେ ଲାଇଟ୍ ଲଗେଇକି ଦୀପାବଳି ପାଳନ କରିବେ, କେମିତି ସେମାନେ ବାଣ ଫୁଟେଇବେ। ଆମେ ଆଶା କରିବା ତାଙ୍କର ଏହି ପର୍ବ ଶୁଭମୟ ହେଉ। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରତାପଙ୍କ ସହ ସୁଚିସ୍ମିତା, ମୋବାଇଲ ନ୍ୟୁଜ୍ 24x7।